ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଗାଁକୁ ସଶକ୍ତ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେଇଛନ୍ତି, ଯୋଉଥିପାଇଁ କି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 32 କୋଟି ଟଙ୍କା 64 ଗୋଟି ପଞ୍ଚାୟତ ପାଇଁ ପାଇଛୁ ଏବଂ ତା ଦେହରେ 919 କୋଟି ପ୍ରୋଜେକ୍ଟ ସେଥିରେ ଆମର କାମ କରାଯିବ। ଏବଂ ଆମର ବିଶ୍ୱାସ, ଏଇ ଯୋଉ କାମ ପ୍ରତ୍ୟେକଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିକି କରାଯିବ, ସେଥିରେ ଆମର ବିଶ୍ୱାସ କି ପ୍ରତ୍ୟେକଟି ଗାଁ, ପ୍ରତ୍ୟେକ ପଞ୍ଚାୟତ ଆହୁରି ଅଧିକ ସଶକ୍ତ ହବ ଏବଂ ବିଶେଷ ଭାବରେ ଧର୍ମ ଅନୁଷ୍ଠାନ, କମ୍ୟୁନିଟି ସେଣ୍ଟର, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ପୁନରୁଦ୍ଧାର, ଏ କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମର ବିଶ୍ୱାସ। ଏବଂ ଏ ଯୋଉ ସହଯୋଗ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଏବଂ କୃତଜ୍ଞତା ଜଣାଉଛୁ।
କ୍ଷୀରୋଦ କୁମାର ପଣ୍ଡା, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ଓଡ଼ିଶା ନବୀନ ଓଡ଼ିଶା ଆଜିର ଯୋଉ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ହଉଛି, ଭାରି ଖୁସିର କଥା। ଆମ ଅଞ୍ଚଳର ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳରେ ବର୍ତ୍ତମାନ ମୁସଲିମ ମାନଙ୍କର ଯୋଉ ସଂସ୍କୃତି ଏବଂ ଖ୍ରୀଷ୍ଟିଆନ ମାନଙ୍କର ଏବଂ ସମସ୍ତଙ୍କର ଆମ ଓଡ଼ିଆ ସଂସ୍କୃତିର ଯୋଉ ସବୁ ମସଜିଦ, ମନ୍ଦିର ସବୁ ଅଛି, ସେମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ପ୍ରୋଗ୍ରାମ କରିଛନ୍ତି ଏବଂ ଅନୁଦାନ ଦେଇଛନ୍ତି, ଇଏ ବଡ଼ ଐତିହାସିକ ପଦକ୍ଷେପ। କାରଣ ଏତେ ପଇସା, 50 ଲକ୍ଷ ଟଙ୍କା ଗୋଟେ ପଞ୍ଚାୟତକୁ ଦବା, ଇଏ ଗୋଟା ଇତିହାସରେ ବିରଳ ହେଇଥିଲା। ଆଜି ସେ ପ୍ରୋଗ୍ରାମ ଏଠି ହଉଛି। ତେଣୁ ଆମେ ସାଧାରଣ ଲୋକ ଭାରି ଖୁସି। ଆମର କୋଉଠି ମନ୍ଦିର ଟିକେ, ଆମର ବି ବ୍ୟକ୍ତିଗତ ଭାବରେ ଆମର ଯୋଉ ଗୋଟେ ମନ୍ଦିର ସେମିତି ହେଇଛି, ବେଲେଶ୍ୱରୀ ମା ଠାକୁରାଣୀର, ଦୀର୍ଘ ଦିନ ହବ ସେ ଅବହେଳିତ ହେଇକି ପଡିଥିଲା। ଆଜି ସେ ପ୍ରୋଗ୍ରାମରେ ସାମିଲ ହେଇଛି। ଆମେ ଭାରି ଖୁସି, ଆମ ପଞ୍ଚାୟତ, ଆମ ଗ୍ରାମବାସୀ ଏବଂ ଏ ବ୍ଲକର ସବୁ ପଞ୍ଚାୟତରେ ଏଇ ପ୍ରକାର କାର୍ଯ୍ୟକ୍ରମ ଯୋଉଟା ଚାଲିଛି, ସେ ସମସ୍ତେ ଆଜି ଖୁସି।
ଜ୍ୟୋତି ପ୍ରକାଶ ସ୍ୱାଇଁ, ଉତ୍ତରପଡ଼ା ଗ୍ରାମ ପଞ୍ଚାୟତ, ମିଶନକୋଇଲି ବ୍ଲକ। ପ୍ରଥମେ ଏଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଥମେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ଯେ କି ଗ୍ରାମାଞ୍ଚଳର ଯୋଉ ସୁବିଧା ସୁଯୋଗ ସୃଷ୍ଟି ହେବା ପାଇଁ ଯୋଉ 50 ଲକ୍ଷ ଟଙ୍କା ଅନୁଦାନ, ଏଭଳି ଅନୁଦାନ କେବେ ଓଡ଼ିଶା କି ଭାରତ ବର୍ଷରେ ଏକକାଳୀନ ଗୋଟେ ପଞ୍ଚାୟତକୁ ଏତେ ଭଳି ଅନୁଦାନ ମିଳିନଥିଲା। ପ୍ରଥମେ କରି ଗ୍ରାମାଞ୍ଚଳରେ ଥିବା ସାଂସ୍କୃତିକ ଅନୁଷ୍ଠାନ, ବିଶେଷ କରି ଗିର୍ଜା ହଉ, ମନ୍ଦିର ହଉ, ମସଜିଦ ହଉ, ଏଇ ଅନୁଷ୍ଠାନ ମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ଗ୍ରାମାଞ୍ଚଳ ସାମୂହିକ କାର୍ଯ୍ୟକ୍ରମରେ ଏମାନେ ପଇସାଟା ହିଁ ସାମିଲ ହେବ। ବିଶେଷ କରି ଆଜି ଯୋଉ ଗ୍ରାମାଞ୍ଚଳରେ ଗ୍ରାମ ଦେବତୀ ହଉ କି କୋଠଘର ହଉ କି ଜଗନ୍ନାଥ ସଂସ୍କୃତିଙ୍କର ଭାଗବତ ଟୁଙ୍ଗି ହଉ, ପୁନରୁଦ୍ଧାର ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତାଧାରା ରଖିଛନ୍ତି ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ଆଗାମୀ ଦିନରେ 20 ଲକ୍ଷ ଟଙ୍କା ଆସିଥିଲା, ଆମ ଗାଁ ବିକାଶ ଯୋଜନା ଯେଉଁଭଳି କାର୍ଯ୍ୟକ୍ରମ ହୋଇଥିଲା, ଆଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏ ଭାବରେ ଓଡ଼ିଶା ଆହୁରି ଆଗକୁ ଯିବ।